ବିଖଣ୍ଡିତ ଜନାଦେଶ ପରେ କର୍ଣ୍ଣାଟକରେ ନାଟକୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଧାନସଭା ନିର୍ବାଚନରେ କଂଗ୍ରେସକୁ କ୍ଷମତାଚ୍ୟୁତ କରି ବଡ଼ ଦଳ ହେଲା ପରେ ମଧ୍ୟ ବିଜେପି ସରକାର ଗଠନ ପାଇଁ ମିଳିନାହିଁ ମ୍ୟାଜିକ୍ ନମ୍ବର। 8ଟି ଆସନଠାରୁ ଦୂରରେ ରହିଯାଇଛି ଦଳ। ଆଉ ନାଟକୀୟ ଘଟଣାକ୍ରମରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ସରକାର ଗଠନ ପାଇଁ ତୃତୀୟ ସ୍ଥାନ ହାସଲ କରିଥିବା ଦେବଗୌଡ଼ାଙ୍କର ଜେଡିଏସ୍କୁ ସମର୍ଥନ ଦେଇଛି। ଏଭଳିକି ତାଙ୍କର ପୁଅ କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛି। କଂଗ୍ରେସର ସମର୍ଥନ ପ୍ରସ୍ତାବ ଗ୍ରହଣ କରିଛନ୍ତି କୁମାରସ୍ୱାମୀ। ଏପଟେ ବଡ଼ ଦଳ ହୋଇଥିବାରୁ ବିଜେପିକୁ ସରକାର ଗଠନ ସୁଯୋଗ ଦେବାକୁ ରାଜ୍ୟପାଳଙ୍କୁ ଭେଟିଛନ୍ତି ୟେଦୁୟୁରପ୍ପା। ପରେ ସିଦ୍ଧରମୈୟା ଏବଂ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟିବା ପାଇଁ ରାଜଭବନରେ ପହଞ୍ଚି ସାରିଛନ୍ତି।
କର୍ଣ୍ଣାଟକରେ ବିଖଣ୍ଡିତ ଜନାଦେଶ, ଅଧିକ ଆସନ ପାଇ ବିଜେପି ବଡ଼ ଦଳ, ବହୁମତଠାରୁ ଦୂରରେ ରହିଲା ଗୈରିକ ପାର୍ଟି। ସରକାର ପାଇଁ ଜେଡିଏସ୍ କଂଗ୍ରେସ ମଧୁଚନ୍ଦ୍ରିକା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଖଣ୍ଡିତ ଜନାଦେଶ ଆଉ ନାଟକୀୟ ପରିସ୍ଥିତି। ନିର୍ବାଚନରେ ଅଧିକ ଆସନ ପାଇ ବିଜେପି କଂଗ୍ରେସକୁ କ୍ଷମତାଚ୍ୟୁତ କରିଛି ସତ, କିନ୍ତୁ ସରକାର ଗଠନ ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିପାରିନି। ଦଳ 104ଟି ଆସନ ହାସଲ କରି ମ୍ୟାଜିକ୍ ନମ୍ବରଠାରୁ 8ଟି ଆସନରୁ ଦୂରେଇ ରହିଛି। ଆଉ ରାଜ୍ୟରେ ନୂଆ ସରକାର ଗଠନ ସହିତ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ହାତ ମିଳାଇଛନ୍ତି ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ଜେଡିଏସ୍। ଝୁଲା ବିଧାନସଭା ପରିପ୍ରେକ୍ଷୀରେ ବିଜେପିକୁ ସରକାର ଗଠନରୁ ଦୂରେଇ ରଖିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୋନିଆ ଗାନ୍ଧୀ। ବିଜେପି ମ୍ୟାଜିକ୍ ନମ୍ବର ହାସଲ କରିପାରିବ ନାହିଁ ବୋଲି ସ୍ପଷ୍ଟ ହେବା ପରେ ଚଳଚଞ୍ଚଳ ହୋଇଉଠିଥିଲା କଂଗ୍ରେସ ଶିବିର। ଦେବେଗୌଡ଼ା ଶିବିର ସହିତ ଯୋଗାଯୋଗ ଆରମ୍ଭ କରିଥିଲା କଂଗ୍ରେସ। ସରକାର ଗଠନ ପାଇଁ ଜେଡିଏସ୍କୁ ସମର୍ଥନ ଦିଆଯିବ ବୋଲି ଘୋଷଣା କରିଥିଲା କଂଗ୍ରେସ। ଏପରିକି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ପ୍ରସ୍ତାବ ଦେଇଥିଲା ଦଳ, ଆଉ ଏହାକୁ ଗ୍ରହଣ କରିଛି JDS.
So this has been decided in consultation with both, as the leaders are here and our central leadership also is in know of this, Mr. Rahul Gandhi ji, and this has been already discussed with the Deve Gowda ji and Kumaraswamy ji.
And JDS can form the government, we will support
To head the government.
and to head the government.
Details will be.
Details will be discussed later.
Congress भी सेकुलर पार्टी है, जेडीएस भी सेकुलर पार्टी है, दोनों ठीक है ना, है ना, दोनों ठीक है ना, दोनों ठीक है ना,
तो आपको दोनों ठीक है?
तो सरकार बनाती है, सीएम से कुमारस्वामी बनते हैं तो आपको कोई प्रॉब्लम नहीं है?
दोनों सेकुलर पार्टी है। कहीं का प्रॉब्लम, कहीं का हमारे कुछ प्रॉब्लम नहीं है।
ନୂଆ ସରକାର ଗଠନ ପାଇଁ ଜେଡିଏସ୍ ସହିତ କଂଗ୍ରେସ ହାତ ମିଳାଇବା ପରେ ବିଜେପି ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ରାଜ୍ୟରେ ବିଜେପି ସରକାର କେମିତି ଗଠନ ହେବ ତାହା ନିଶ୍ଚିତ କରିବା ପାଇଁ ବିଜେପି ସଭାପତି ଅମିତ ଶାହା ଦଳର ତିନି ବରିଷ୍ଠ ନେତା ପ୍ରକାଶ ଜାଭେଡକର, ଜେପି ନଡ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବେଙ୍ଗାଲୁରୁ ପଠାଇଛନ୍ତି।
Once again, Congress is trying to subvert popular mandate despite the people have rejected. But Congress trying to come back to power from back door, which people of Karnataka will never tolerate.
ଆଜି ସକାଳେ ମତଗଣନା ଆରମ୍ଭ ହେବା ପରେ ବେଶ କିଛି ସମୟ ପର୍ଯ୍ୟନ୍ତ ଉଭୟ କଂଗ୍ରେସ ଏବଂ ବିଜେପି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଟ୍ରେଣ୍ଡ ସମ୍ପୂର୍ଣ୍ଣ ଭାବରେ ବିଜେପି ସପକ୍ଷରେ ଯାଇଥିଲା। ବିଜେପି ଶିବିରରେ ଆରମ୍ଭ ହୋଇଯାଇଥିଲା ବିଜୟ ଉତ୍ସବ। ପରେ କିନ୍ତୁ ବଦଳି ଯାଇଥିଲା ସ୍ଥିତି। ଝୁଲା ବିଧାନସଭା ସୃଷ୍ଟି ହେବା ସ୍ପଷ୍ଟ ହୋଇଯାଇଥିଲା। ଆଉ ଏହାରି ଭିତରେ ଜେଡିଏସ୍ ସହ ସରକାର ଗଠନ କରିବାର ସମ୍ଭାବନା ଖୋଜିଥିଲା କଂଗ୍ରେସ। 224 ଆସନରୁ 222ରେ ହୋଇଥିଲା ମତଦାନ। ମ୍ୟାଜିକ୍ ନମ୍ବର ହେଲା 113। ବିଜେପି 104 ଆସନ ପାଇଥିବା ବେଳେ କଂଗ୍ରେସ 78 ଏବଂ ଜେଡିଏସ୍ ମେଣ୍ଟ 38ଟି ଆସନ ପାଇଛି। ଅନ୍ୟାନ୍ୟ 2ଟି ଆସନରେ ବିଜୟୀ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହି ମଧ୍ୟ କଂଗ୍ରେସ ନାଟକୀୟ ପରିସ୍ଥିତି ସୃଷ୍ଟି କରିଛି। ଏବେ ସମସ୍ତଙ୍କ ନଜର ରାଜଭବନ ଉପରେ। ରାଜ୍ୟପାଳ ଜେଡିଏସ୍ କଂଗ୍ରେସ ମେଣ୍ଟକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବେ ନା ବଡ଼ ଦଳ ଭାବରେ ବିଜେପିକୁ ଡାକିବେ? Bureau report, News 18 Odia.